ପରିବାର ଅଦାଲତକୁ ଆସି ହାତାହାତି ହେଲେ ଦମ୍ପତି। ଆଜି ପରିବାର ଅଦାଲତ ନିକଟରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଉଭୟ ଦମ୍ପତି ହାତ ଉଠାଉଠି ସହ ଗାଳିଗୁଲଜ କରିବାକୁ ପଛାଇ ନଥିଲେ। ମହିଳାଙ୍କ ସ୍ୱାମୀ ଜଣକ ଏଭଳି ଉତ୍କ୍ଷିପ୍ତ ହୋଇଥିଲେ ଯେ ମହିଳାଙ୍କ ସହ ଆସିଥିବା ପଡ଼ୋଶୀଙ୍କୁ ବି ହାତ ଉଠାଇ ମାଡ଼ ମାରିଥିଲେ। ଘଟଣା ଅନୁସାରେ ବାଲେଶ୍ୱର ସହରର ଆକଟପୁର ଅଞ୍ଚଳର ସିଦ୍ଧାର୍ଥ ନାୟକ, ଯିଏକି ଭୁବନେଶ୍ୱରରେ ଯୋଗାଣ ବିଭାଗରେ କାର୍ଯ୍ୟ କରନ୍ତି, ବାହାନଗା ବ୍ଲକ ଗଣ୍ଡସ୍ତପୁର ଅଞ୍ଚଳର ସୁବାସିନୀ ନାୟକଙ୍କୁ 4 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ଉଭୟଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ମହିଳାଙ୍କୁ ଅକଥନୀୟ ଅତ୍ୟାଚାର ସହ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଉଭୟେ ଅଲଗା ରହିଥିବା ସହ ପରବର୍ତ୍ତୀ ସମୟରେ ସ୍ୱାମୀ ସିଦ୍ଧାର୍ଥ ବାଲେଶ୍ୱର ପରିବାର ଅଦାଲତରେ ସ୍ତ୍ରୀଙ୍କୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆଜି ଛାଡ଼ପତ୍ର ମାମଲାର ପରିବାର ଅଦାଲତରେ ବିଚାର ଥିବା ହେତୁ ଉଭୟେ ଆସିଥିଲେ। ତେବେ ମହିଳାଙ୍କୁ ଦେଖି ସ୍ୱାମୀ ବିରକ୍ତି ପ୍ରକାଶ କରିବା ସହ ଗାଳି କରିବାକୁ ପଛାଇ ନଥିଲେ। ମହିଳା ଜଣକ ସ୍ୱାମୀଙ୍କ ଏଭଳି ବ୍ୟବହାର ପାଇଁ ଅସନ୍ତୋଷ ପ୍ରକାଶ କରି ପ୍ରତିବାଦ କରିବାରୁ ମହିଳାଙ୍କୁ ତାଙ୍କ ସ୍ୱାମୀ ଟାଣି ଘୋଷାରି ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।
ବାଣ୍ଡ ପତ୍ର ପଠେଇଦେମି।
ଏଇଟା ବହୁତ ଦରକାର ନାହିଁ।
ଚାଲ। ଓହୋ, କାହିଁକି ଏମିତି ହଉଛନ୍ତି ଶଳା?
ହଁ।
ଏପଟକୁ ଏପଟକୁ।